ଜୟ ଜଗନ୍ନାଥ। ଆଗ ଜଗନ୍ନାଥ ନାଁ କହିଲେ ଟିକେ ଶାନ୍ତି ମିଳେ। ଆପଣଙ୍କ ନାଁ କ'ଣ?
ଶରତ ପାଣିଗ୍ରାହୀ, ବାହାନଗା ଗୋପାଳପୁର ବାଲେଶ୍ୱରରୁ ଆସିଛି।
ବାହାନଗା କଥା କହିଲେ ସମସ୍ତେ ଆଗ ଭୟ କରିବେ।
ନିଶ୍ଚିତ ଭୟ କରିବେ, ହଁ।
ଆପଣ ଥିଲେ ସେ ପରିସ୍ଥିତି ସମୟରେ?
ଥିଲେ, ଅଛି।
ଛାଡ଼ନ୍ତୁ ସେ ପରିସ୍ଥିତି ଯିବାନି, ଦୁଃଖଦ ପରିସ୍ଥିତି। ଆପଣ ଯେତେବେଳେ ଆସିଲେଣି ଗୋଟିଏ ଦର୍ଶନର ଭାବ ନେଇ ଦର୍ଶନ କରିବେ, ତା ଭିତରେ ଅନୁଭୂତି ମଧ୍ୟ କହିବେ, କ'ଣ ଘଟିଲା ଆପଣଙ୍କ?
ମୋର ତ ଜୀବନ କାଳ ଭିତରେ ମୁଁ ଜଗାକୁ ବହୁତ ଭରସା କରେ। 2002 ମସିହାରେ ମୋର ଗୋଟେ ମୁଁ ସ୍କୁଟରଟା କିଣିଥିଲି। ଆମ ଗାଁ ରାସ୍ତା ସେତିକିବେଳେ ମାଟି କାମ ହେଇଥିଲା। ମୁଁ ଗାଡ଼ିଟା ନେଇକି ଗଲି ରାତି 9ଟା ବେଳେ। ମୁଁ ବ୍ୟବସାୟିକ ଲୋକ, କିନ୍ତୁ ମୁଁ ରାସ୍ତାର ସାଇଡ଼ କିଏ ଯେତିକିବେଳେ ପଡ଼ିଗନି, ମୁଁ ଅସହାୟ, କିଏ ରାତି 9ଟା ବେଳେ ବର୍ଷା ଦିନରେ କିଏ ସହାୟ କରିବ? କିନ୍ତୁ ମୁଁ ଜାଣିନି ସେଦିନ ମୋତେ ପ୍ରଭୁ ଏମିତିକା ସହାୟ ହେଇଥିଲେ, ମୋ ସାଥିରେ କେହି ଜଣେ କଥା ହେଇନାହାନ୍ତି, କିନ୍ତୁ ମୋ ଗାଡ଼ିକି ଉଠେଇ ଦେଇଛନ୍ତି। କିନ୍ତୁ ତାର ହେଉଛି କିଛି ସମୟ ପରେ ଉଭାନ ହେଇଛନ୍ତି। ମୁଁ ସେ ଲୋକକୁ ଆଉ ଦେଖିନାହିଁ କି ସେ ଭାଇଙ୍କି ବି ଜାଣିନାହିଁ, ମୋ ସାଥିରେ ଏମିତିକି ପଦେ କଥା ହେଇନାହାନ୍ତି। ସେ ଗୋଟେ ବଡ଼ ଅନୁଭୂତି। ଦ୍ୱିତୀୟ ଅନୁଭୂତି, ରିସେଣ୍ଟଲି ଡିସେମ୍ବର 25 ତାରିଖ ଦିନ ମୁଁ ହେଉଛି ଟିକେଟ୍ କରିଥିଲି, 23 ତାରିଖ ଟିକେଟ୍ କରିଥିଲି ଆସିବା ପାଇଁ। ମୋ ମିସେସ୍ ଟିକେ ବିରୋଧ କଲା କିଛି କାରଣ ନେଇକି। କରିବା ପରେ ମୋ ସାଥିରେ କଥା ହେଲାନି 2 ଦିନ ପାଇଁ। କିନ୍ତୁ 25 ତାରିଖ ରାତିର ଏମିତିକା ହେଲା ଯେ ଖାଇ ପିଇକି 2 ଜଣ ଶୋଇଛେ। ମୋ ପୁଅ ସାଥିରେ କଥା ହେମି, ପୁଅ ପଢ଼େ, ପଞ୍ଜାବରେ ପଢ଼େ। ମୁଁ ତା ସାଥିରେ ରାତି 11:30ରେ କଥା ହେମି ବୋଲିକି ଅପେକ୍ଷା କରିଛି। ଇଏ କହିଲେ ମୋ ଛାତି ବିନ୍ଧୁଛି। ତାପରେ ତାକୁ ବାନ୍ତି ହେଲା, ଗୋଟେ ପାଇଖାନା ବି ଗଲା। ଗଲା ପରେ ମୁଁ ତାକୁ ରାତିରେ ହସ୍ପିଟାଲ ନେନି, ହାର୍ଟ ଆଟାକ୍ର ଲକ୍ଷଣ ଦେଖାହେଲା, ପୁଣି ବାଲେଶ୍ୱର ନେନି। ତାପରେ ସେ ନିଜେ ଉପଲବ୍ଧି କଲା ଯେ କହିଲା ନା, ମୁଁ ଜଗନ୍ନାଥଙ୍କୁ ବିରୋଧ କରିବାର ହେଉଛି ମୋର ଫଳ ମିଳିଛି। ଆଉ କ'ଣ କହିମି, ପ୍ରଭୁ ତ ହେଉଛି ମୋତେ ସବୁ ଦେଇଛନ୍ତି। ମୁଁ ଛୋଟ ବ୍ୟବସାୟୀରୁ ବଡ଼ ବ୍ୟବସାୟୀ ହେଇସାରିଛି, ଭଗବାନ ସବୁ ଦେଇଛନ୍ତି।
ପ୍ରକୃତରେ ପରିବାର ଭିତରେ ପ୍ରଭୁଙ୍କୁ ନେଇ ଆମେ ଚଳୁ। କେଉଁଠି କିଛି ଯଦି ଆମ ଭାବନାରେ କିଛି ତ୍ରୁଟି ଭୁଲ ହେଇଯାଏ, ତା ପାଇଁ ଆମେ ଫଳ ପାଉ ଏବଂ ଆମରି କର୍ମ ପାଇଁ ଫଳ ପାଉ ବୋଲି ଆପଣ ଯେଉଁ କଥାଟି କହିଲେ, ନିଶ୍ଚିତ ଇଏ ମନକୁ ଛୁଇଁବା ଆଗ। କାହିଁକି ମୁଁ ବିରୋଧ କଲି ପୁରୀ ଯିବାକୁ, ତେଣୁକରି ଘଟିଲା କି ଏ ଭାବନାଟା ରହିଛି। କିନ୍ତୁ ଆପଣ ଯେତେବେଳେ ପ୍ରଥମ ଅନୁଭୂତିଟିଏ କହିଲେ, ଯେଉଁ ଦୁର୍ଘଟଣା ଜନିତ କେହି ନାହାନ୍ତି, ଆପଣଙ୍କୁ ଜଣେ ସହାୟତା କରୁଛନ୍ତି, ଶବ୍ଦ ପାଉଛନ୍ତି କିନ୍ତୁ ଦୃଶ୍ୟ ମଣିଷକୁ ଦୃଶ୍ୟ ପାଉନାହାନ୍ତି, ଏ ପ୍ରକାର ସ୍ଥିତି, ଏ ପ୍ରକାର ପରିବେଶ ଭିତରେ ଆପଣଙ୍କୁ ଭୟ ଲାଗିଲା?
ନିଶ୍ଚିତ। ମୁଁ ତାଙ୍କର ଯେଉଁ ମୋତେ ହେଉଛି ଟେକି ଦେଇ ସାରିବା ପରେ ରାସ୍ତାର ସାଇଡ଼ରୁ ଆଣିକି ରୋଡ଼ ଉପରେ ଛାଡ଼ିଲେ। ଛାଡ଼ିବା ପରେ ଆଉ ମୁଁ ସେ ଲୋକକୁ କିଏ ଦେଖି ନାହିଁ। ତାର ଗାଡ଼ି ବି ମୋ ଗାଁ ଆଡ଼କୁ ବି ଗଲା ବି ନାହିଁ, ମୁଁ ଲକ୍ଷ୍ୟ କରିଛି। ଯଦି ଯାଇଥାନ୍ତା ରାତିରେ ତ ଲାଇଟ୍ ଜଳିଥାନ୍ତା। ମୁଁ ସେଇଠୁ ଭଗବାନ ମୁଁ ଆସିକି କହିଛି, ମୋ ମାଆ ଥିଲା, ମୋ ମାଆକୁ କହିଛି। ଗଲା ପରେ ମୁଁ ସେଇଦିନରୁ ଆଜି ବି ମୋର ସେଇ ହେଉଛି ପ୍ରଶ୍ନର ଉତ୍ତର ମିଳିନାହିଁ, କିଏ କଲା, କ'ଣ ପାଇଁ କଲା, କାହିଁକି କଲା।
ପ୍ରକୃତ ଏମିତି ଗୋଟିଏ ଗୋଟିଏ ଭଗବାନ ଲୀଳା କରିଦେବେ ଭକ୍ତମାନଙ୍କ ସହିତ, ପ୍ରଶ୍ନ ଧରେଇଥିବେ, ଉତ୍ତର ସେ ଖୋଜୁଥିବେ, ବର୍ଷ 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 ବିତିଗଲେ ମଧ୍ୟ ଉତ୍ତର ମିଳିବନି, କିନ୍ତୁ ସିଦ୍ଧାନ୍ତରେ ପହଞ୍ଚିଥିବେ ଇଏ ହେଉଛନ୍ତି ଭଗବାନ।
ଏଇ ଭଗବାନ ପ୍ରଭୁ। ମୁଁ ପ୍ରତ୍ୟେକ ଦିନ ସକାଳେ ଆମର ଏମିତିକା ହେଇଛି ଯେ ମିସେସ୍ ଆଗୁଆ ଉଠେ, ଜଗନ୍ନାଥ ଚ୍ୟାନେଲଟି ଚାଲିଥିବ, ଦେଖିବା ପାଇଁ କେହି ନାହାନ୍ତି, କିନ୍ତୁ ଆବାଜ ଟିକେ ଶୁଣେ। ଆଉ ଏଇ ଯେ ଆପଣଙ୍କର ଏଇ କାର୍ଯ୍ୟକ୍ରମ ଠିକ୍ ମୋର ଦୋକାନ ବାହାରିଲା ବେଳେ 9ଟା ବେଳେ ଚାଲେ। ଏଇ ଯେଉଁମାନେ ଅନୁଭୂତି କୁହନ୍ତି, ଆଖିରୁ ମୁଁ ପ୍ରାୟ ସମୟରୁ ଆଖିରୁ ଲୁହ ଟିକେ ହେଉଛି ଗଡ଼ିକି ମୁଁ ଦୋକାନକୁ ବାହାରେ, କାହିଁକିନା ସେ ଅନୁଭୂତି ହିଁ ଇଏ କରନ୍ତି। ମୁଁ ଲାଷ୍ଟ ଟିଭି ବନ୍ଦ କରେ, ସେ ଯାହା ବି ହେଲେ କାହାରି ଗୋଟେ ଅନୁଭୂତି ମୋ ଆଗରେ ହିଁ ପଡ଼େ।
ପ୍ରକୃତରେ ଅନୁଭବ ଶୁଣିକି ଅନୁଭବ କରନ୍ତି ମହାପ୍ରଭୁଙ୍କୁ, ଆଖିରୁ ଦୁଇ ବୁନ୍ଦା ଅଶ୍ରୁ ନିଗାଡ଼ି ଦିଅନ୍ତି। ସେ ଦୁଇ ବୁନ୍ଦା ଅଶ୍ରୁରେ ଆପଣଙ୍କର ଦିନଟି ଏମିତି ଯାଏ ଯେ ପ୍ରଭୁଙ୍କର କରୁଣା କୃପା ଲାଭ କଲା ଭଳି ଆପଣ ଆତ୍ମସନ୍ତୋଷ ଲାଭ କରନ୍ତି।
ଆତ୍ମସନ୍ତୋଷ ନିଶ୍ଚିତ ମିଳିଛି। ପ୍ରଭୁ ମୋତେ ଯାହା ଦେଇଛନ୍ତି ମୁଁ ତାଙ୍କରି କୃପାରୁ। ଆଉ ମୁଁ ପ୍ରତ୍ୟେକ ବର୍ଷ 2 ଥର 4 ଥର ନ ଆସିଲେ ମୋ ମନ ବୁଝେନି। କାଲି ଏମିତିକା ହେଇଥିଲା, ଆମେ ଆସିକି 4 ଘଣ୍ଟା ଲାଇନ୍ରେ ଠିଆ ହେଲେ, ତଥାପି ଲାଷ୍ଟରେ ଏମିତି ହେଇଛି ଆମ ଆଗର 10 ଜଣ ଲୋକ ଅଛନ୍ତି, ଆମେ ଯଦି କ୍ରସ୍ କରିଥାନ୍ତୁ ଠାକୁରଙ୍କ ଦର୍ଶନ ପାଇଥାନ୍ତୁ, ପାଇପାରିଲୁନି। ତଥାପି ସକାଳେ ଆଜି 8ଟାରେ ମୁଁ ଏମାନଙ୍କୁ କହିନି, ମୁଁ କହିନି ତୁମ ଧୁଆ ଲୁଗା ନଥିଲା ବୋଲିକି ସେଥିପାଇଁ ଠାକୁରଙ୍କର ଇଚ୍ଛା ହେଲାନି। ଆଜି ସକାଳେ 8ଟାରୁ ଆସିକି ଆମେ ଦିନ 12ଟା 11:30 ବେଳେ ପ୍ରାୟ ଠାକୁରଙ୍କ ଦର୍ଶନ ପାଇଛୁ।
ପ୍ରକୃତରେ ଦର୍ଶନ ହେଉ କିମ୍ବା କୌଣସି ଆସିବାକୁ କୌଣସି ଘଟଣା ଘଟିଯାଉ, ସେତେବେଳେ ଆପଣ ନିଜେ ସ୍ଥିର କରୁଛନ୍ତି ଯେ ନିଜର କିଛି ତ୍ରୁଟି ରହୁଛି ବୋଲି ପ୍ରଭୁ ଦର୍ଶନ ଦେଉନାହାନ୍ତି।
ହଁ, ସେଟା ବି ନିଶ୍ଚିତ ରହେ, ସେଟା ନିଶ୍ଚିତ ନିଜ ଆତ୍ମା ଭିତରେ ଆସିଯାଏ ଯେ ନା ମୁଁ ଏଇଟା ଭୁଲ ହେଉଛି, ତେଣୁ ତାର ସଂଶୋଧନ କରିବାକୁ ପଡ଼େ। ଆଉ ନିଜେ ସଂଶୋଧନ କଲା ପରେ ଭଗବାନ ଦର୍ଶନ ଦିଅନ୍ତି।
ପ୍ରକୃତରେ ସେଇ ହେଉଛି ଭଲ ମଣିଷ ଯେ ନିଜର ଭୁଲକୁ ବୁଝିପାରେ, ନିଜର ଭୁଲକୁ ସଂଶୋଧନ କରେ। ପ୍ରଭୁ ତା ପ୍ରତି ନିଶ୍ଚିତ ଭାବରେ ସଦାବେଳେ ଥାଆନ୍ତି ଏବଂ କୃପା କରୁଣା କରନ୍ତି।
ହଁ, ନିଶ୍ଚିତ କରନ୍ତି।
ଆପଣ ଯେତେବେଳେ ଜୀବନରେ କିଛି ଭୁଲ ହୁଏ ବୁଝିଯାଆନ୍ତି ଏବଂ ତାକୁ ସଂଶୋଧନ କରିଦିଅନ୍ତି।
ହଁ, ସଂଶୋଧନ ମୁଁ ବହୁତ ଦିନ, ମୋତେ ଯେତିକାଳେ ସମସ୍ୟା ଆସେ ମୁଁ ସବୁବେଳେ ବସେ, ଟିକେ କିଛି ସମୟ ନୀରବ ଭିତରେ ଚିନ୍ତା କରେ। ମ୍ୟାକ୍ସିମମ୍ ଟାଇମ୍ ମୁଁ ଚିନ୍ତା କରେ ଯେ କେଉଁଠି ଭୁଲ ରହିଲା, କ'ଣ ହେଲା, ତାର ସମାଧାନ କ'ଣ। ମୁଁ ଅନ୍ୟମାନଙ୍କୁ ପ୍ରକାଶ କରିବା ପୂର୍ବରୁ ମୁଁ 2 ଘଣ୍ଟା 4 ଘଣ୍ଟା ତାମାନେ ନିଜ ଭିତରେ ହେଉଛି ସ୍ଥିରତା ମେଣ୍ଟେନ୍ କରେ। ଆଉ ମୁଁ କାହାରି ଉପରେ ରାଗିବାକୁ ଚେଷ୍ଟା କରେନି, କାହିଁକିନା ରାଗିବା ଦ୍ୱାରା ହେଉଛି ସମସ୍ୟାର ସମାଧାନ ହୁଏନି। ମୁଁ ସବୁବେଳେ ଚିନ୍ତା କରେ ଯେ ତାର ନିଶ୍ଚିତ କିଛି ହେଉଛି ସମସ୍ୟା ହେଇଛି ମାନେ ତାର ସମାଧାନ ଅଛି। ସବୁବେଳେ ମୁଁ ଏଇଟାକୁ ଚିନ୍ତା କରେ।
ଭଲ କଥାଟିଏ କହିଲେ। ସମସ୍ୟା ଅଛି ତ ସମାଧାନ ଅଛି, ନିଜେ ଚିନ୍ତା କରିବାକୁ ପଡ଼ିବ, କ୍ରୋଧ ରାଗକୁ ଛାଡ଼ିକି ନାଇଁ?
ହଁ, ନିଶ୍ଚିତ। କ୍ରୋଧ ରାଗ ଏଇ ଦୁଇଟା ଜିନିଷ ମଣିଷର ଏତେ କ୍ଷତି କରି ବସେ, ଯେଉଁ କ୍ଷତିଟା ନିଜର ଅପୂରଣୀୟ, କେବେ ପୂରଣ ହେଇପାରିବ ନାହିଁ। ସେଇ ଟାଇପ୍ର ସିଚୁଏସନ୍ ଆରି ଭିତରେ ବି ହେଇଥିଲା, କିନ୍ତୁ ଭଗବାନଙ୍କ କୃପାରୁ ବହୁତ ଟଳି ଯାଇଛି।
ହେଇଥିଲା ଯେଉଁ କହିଲେ ରହିଗଲେ, ସେଇଟା ପ୍ରକାଶ ଯୋଗ୍ୟ ନା ପ୍ରକାଶ ଯୋଗ୍ୟ?
ପ୍ରକାଶ ଯୋଗ୍ୟ ନୁହେଁ।
ତାହେଲେ ଆମେ କରିବାନି, ଆଲୋଚନା କରିବାନି ଯେଉଁଟା ପ୍ରକାଶ। କିନ୍ତୁ ସ୍ୱୀକାର କରିଛନ୍ତି କ୍ରୋଧ ହିଁ କ୍ଷତିକାରକ। ବଡ଼ ଶତ୍ରୁ ଯଦି ଥାଏ ସେ ହେଉଛନ୍ତି କ୍ରୋଧ।
ହଁ, କ୍ରୋଧ। ହଁ, କ୍ରୋଧ ମୁଁ କରିନାହିଁ, କିଏ ଜଣେ କରିଥିଲା, କିନ୍ତୁ ମୁଁ ତାକୁ ସମାଧାନ କରିବାର ବିଭିନ୍ନ ରାସ୍ତା ଉଣ୍ଡାଳିଛି।
ସେ ତ ଗଲା, ସେଇଟା ଆଲୋଚନା କରିବାନି ଆଉ କାହିଁକି। ଆପଣ ସେତିକିରେ ଯେତେବେଳେ କହିଲେ ମୁଁ ସମସ୍ୟା ଆସିବ, ସମାଧାନ ନିଶ୍ଚିତ ଅଛି, ଏବଂ ନିଜ ଭିତରେ ନିଜକୁ ପ୍ରଶ୍ନ ପଚାରି ଚାଲନ୍ତି ତ୍ରୁଟି ଭୁଲ କେଉଁଠି ଅଛି ଏବଂ ସଂଶୋଧନ କରିଥାନ୍ତି। ସେ ହେଉଛି ପ୍ରଭୁଙ୍କ ପ୍ରତି ଭଲ ପାଇବା, ପ୍ରଭୁଙ୍କ ପ୍ରତି ସଦା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।